ପବିତ୍ର ଶ୍ରୀକ୍ଷେତ୍ର ଭୂମିରେ। ଗତ 25 ତାରିଖ ସନ୍ଧ୍ୟା 6ଟା ବେଳେ ଓଡ଼ିଆ ମଠଗଳି ବାଲିସାହିର ବାସିନ୍ଦା ଅଭିଯୁକ୍ତ ଚନ୍ଦ୍ରଶେଖର ପୁରୋହିତ ତିଆଡ଼ି ବଗିଚାରେ ମୃତ ଜିତେନ୍ଦ୍ର ପୁରୋହିତ ଓରଫ ଜିତୁକୁ ଏକ ଧାରୁଆ ଅସ୍ତ୍ରରେ ଅତି ନୃଶଂସ ଓ ଅମାନବୀୟ ଭାବେ ହତ୍ୟା କରିଛନ୍ତି। ହତ୍ୟା କରିସାରିବା ପରେ ଅଭିଯୁକ୍ତ ଚନ୍ଦ୍ରଶେଖର ପୋଲିସଠାରୁ ଗିରଫ ହେବା ଭୟରେ ସେ ସ୍ଥାନରୁ ଫେରାର ହୋଇଯାଇଛି। କେସ୍କୁ ଆଖି ଆଗରେ ରଖି ପୁରୀର ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଉପର ଅଫିସର ସ୍ଥାନକୁ ତୁରନ୍ତ ଭଲ ଭାବେ ଦେଖି ଖୋଳତାଡ଼ କରିନେଇଥିଲେ। କେସ୍ରେ ବୈଜ୍ଞାନିକ ଦଳକୁ ମଧ୍ୟ ସାକ୍ଷ୍ୟ ସଂଗ୍ରହ କରିବା ପାଇଁ ବ୍ୟବହାର କରାଯାଇଥିଲା। ଅଭିଯୁକ୍ତ ଚନ୍ଦ୍ରଶେଖରକୁ ଧରିବା ପାଇଁ ପୁରୀ ସବ୍ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶନାରେ ଏବଂ ବାଲିସାହି ଆଇଆଇସି ଟାଉନ ସବ୍ ଇନ୍ସପେକ୍ଟର ଏମ୍.କେ. ପଣ୍ଡାଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯାଇ ଉକ୍ତ କେସ୍କୁ ଆମୂଳଚୂଳ
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 25 ତାରିଖ ଦିନ ସନ୍ଧ୍ୟା ପ୍ରାୟ 6ଟା ସମୟରେ ତିଆଡ଼ି ବଗିଚାରେ, ଆମର ବାସନ୍ତୀ ଥାନା ଅନ୍ତର୍ଗତ ତିଆଡ଼ି ବଗିଚାରେ ଜଣେ ଜିତୁ ଏଲିଆସ୍ ଜିତେନ୍ଦ୍ର ପୁରୋହିତ ବୋଲି ତାଙ୍କର ମର୍ମନ୍ତୁଦ ହତ୍ୟା ହେଇଥିଲା। ଆଉ ସେଇ ହତ୍ୟା ଘଟଣା ହେଲା ପରେ ଅପରାଧୀମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରିକି ତାକୁ ହତ୍ୟା କରିବା ପରେ ସେ ଘଟଣାସ୍ଥଳ ଛାଡ଼ିକି ପଳେଇଥିଲେ। ଏବଂ ଏଇ ଘଟଣାର ସୂଚନା ପାଇବା ପରେ ଆମେ ଏଇ କେସ୍ଟାକୁ ଗୋଟେ ଭାରି ପ୍ରାୟୋରିଟି, ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଥିଲୁ ଏବଂ ଏସ୍ପି ପୁରୀ ଡକ୍ଟର କେ.ଭି. ସିଂ ଏବଂ ଅନ୍ୟ ସିନିୟର ଅଫିସରମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସାଇଣ୍ଟିଫିକ୍ ଟିମ୍କୁ ବି ସେଇ ଜାଗାକୁ ଡକା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଥିଲେ ଏବଂ ଏସ୍ପି ପୁରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟପ୍ ପ୍ରାୟୋରିଟିରେ ତିନୋଟି ସ୍ପେଶିଆଲ ଟିମ୍ ଆମେ ଫର୍ମେସନ୍ କରିଥିଲୁ। ତିନୋଟି ଟିମ୍ର ନେତୃତ୍ୱ ନେଇଥିଲେ ଡିଏସ୍ପି ସିଟି ଜନାର୍ଦ୍ଦନ ପାଢ଼ୀ ବାବୁ ନେଇଥିଲେ ଏବଂ ବାସିଳି ସାହି ଆଇଆଇସି ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ଆମର ଟାଉନ୍ ଆଇଆଇସି ଗୋକୁଳ ଦାସ ଗୋଟେ ଟିମ୍ର ଆମର ନେତୃତ୍ୱ ନେଇଥିଲେ। ଆମର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଜିଲ୍ଲା ବାହାରେ ମଧ୍ୟ ଆମର ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ଉ କରିଥିଲା ଏବଂ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି କଲେକ୍ସନ୍ କରାହେଇଥିଲା। ଏବଂ ସେଇ ଏଭିଡେନ୍ସ ମାଧ୍ୟମରେ ଆମେ ଯେଉଁମାନେ ଅପରାଧ ଘଟିତ ଘଟଣା କରିଛନ୍ତି, ସେ ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ଏହି ଘଟଣାର ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ ସଫଳ ହେଇଛୁ। ଏବଂ ଏଇ କେସ୍ରେ ସେମାନେ ଯେଉଁ ବ୍ୟବହାର କରିଥିଲେ ଅସ୍ତ୍ର, ସେ ଅସ୍ତ୍ର ସବୁ ସିଜ୍ ହେଇଛି। ସେମାନେ ଯେଉଁ ଦୁଇଟି ବାଇକ୍ ୟୁଜ୍ କରିଥିଲେ, ସେ ଦୁଇଟି ବାଇକ୍ ମଧ୍ୟ ଜବତ କରାହେଇଛି ଏବଂ ସେଇ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟକୁ ଚାଲାଣ କରାହେଉଛି।
ସାର୍, ୟା ଦେହରେ କେତେ ଜଣ ଆଉ ଅଛନ୍ତି ଇନଭଲ୍ଭ?
ବର୍ତ୍ତମାନ ଏଇ କେସ୍ଟାକୁ ଟପ୍ ପ୍ରାୟୋରିଟିରେ ନେଇକରି ତ୍ୱରିତ ଆମେ ନ୍ୟାୟ ପ୍ରଦାନ ପାଇଁ ଆମେ କେତୋଟି ଡିସିଜନ୍ ନେଇଛୁ ଯେ 30 ଦିନ ଭିତରେ ଏଇ କେସ୍ର ତଦନ୍ତ ସମାପ୍ତ କରିକି ଆମେ ଚାର୍ଜସିଟ୍ ଦେବୁ। ଏବଂ ଆମର ଏସ୍ପି ପୁରୀ ଏଇ କେସ୍ ବାବଦରେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଏଇ କେସ୍ଟିକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ରେଡ଼୍ ଫ୍ଲାଗ୍ କେସ୍ ଭାବରେ ବିବେଚନା କରାଯାଇକିରି ଏହାର ସେଠୁ ମନିଟରିଂ କରାଯିବ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ, କ୍ରାଇମ୍ ବ୍ରାଞ୍ଚରୁ। ଏବଂ ଆମେ ଜୁଡ଼ିସିଆରୀ ସାଙ୍ଗରେ ବି ତାଙ୍କୁ ରିକ୍ୱେଷ୍ଟ କରିକିରି ତା'ର ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଆମେ ଏହାର ଏକ୍ସପିଡ଼ିସିୟସ୍ ଟ୍ରାଏଲ୍ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ଆଶା କରୁଛୁ ଯେ ଏହାଦ୍ୱାରା ଯେଉଁ ପୀଡ଼ିତ ପରିବାର, ତାଙ୍କୁ ଆମେ ତୁରନ୍ତ ନ୍ୟାୟ ପ୍ରଦାନ କରିପାରିବୁ।
କିନ୍ତୁ ସାର୍, ଗୋଟେ ଜିନିଷ ମିଳିଲାନି, ଏ ପଛର କାରଣ କ'ଣ? ହତ୍ୟାକାଣ୍ଡର କାରଣ?
ଆଚ୍ଛା, ଏଇ ଘଟଣା ବିଷୟରେ, ଏଇ ଘଟଣାର ଷ୍ଟୋରି ବିଷୟରେ ମୁଁ ଡିଏସ୍ପି ସିଟିଙ୍କୁ କହିବି, ସେ ଆପଣମାନଙ୍କୁ ତା'ର ମାନେ ବ୍ୟାକଗ୍ରାଉଣ୍ଡ ଏବଂ ଘଟଣା ଷ୍ଟୋରି ବିଷୟରେ ଡିଏସ୍ପି ସିଟି କୁହନ୍ତୁ।
ସେ ପୁଣି ଇଏ ଗୁଡ଼ାକ।
ପୁରୀ ସବ୍ ଇନ୍ସପେକ୍ଟର ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରଙ୍କ ସହ ତଦନ୍ତ ବିଷୟରେ ଆଲୋଚନା କରିଥିଲେ ଏବଂ କେସ୍କୁ ରେଡ୍ ଫ୍ଲାଗ କେସ୍ ହିସାବରେ ତଦନ୍ତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଯଯାତି କେଶରୀ ନାୟକଙ୍କ ସହ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।